ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ କୁକ ବହିର ପାଠ 15ର ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ କରିବା ବିଷୟର ସମସ୍ତ ପ୍ରଶ୍ନ ଉତ୍ତର। ପାଠ 15 ଦୁଇଟି ଅଭ୍ୟାସ ରହୁଛି। ଆଜି ପ୍ରଥମ ଅଭ୍ୟାସ କରିବା ଯୋଗ, ଆଉ ଗୋଟେ ଭିଡ଼ିଓରେ କରିବା ବିୟୋଗ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭଗ୍ନ ସଂଖ୍ୟାର ଯୋଗ କିପରି କରାଯାଏ ସେ ବିଷୟରେ। ଦେଖ ପିଲାମାନେ, ଏଠାରେ ସୁନିତାର ମା ଗୋଟେ ତରଭୁଜ କାଟିଛନ୍ତି। ସୁନିତା ଗୋଟେ ଚେନା କରିଛନ୍ତି, ଗୋଟେ ଚେନା ଗୋଟେ ଫାଳ କରିଛନ୍ତି। ସେ ସୁନିତାକୁ ଦୁଇ ଚତୁର୍ଥାଂଶ, ଅର୍ଥାତ୍ ଚାରି ଭାଗରୁ ଦୁଇ ଭାଗ ଫାଳେ ଦେଇଛନ୍ତି। ତ ଭାଇକି ଦେଇଛନ୍ତି ଏକ ଚତୁର୍ଥ, ଚାରି ଭାଗରୁ ଭାଗ ବା ଚେନାଏ ଦେଇଛନ୍ତି। ଆଉ ଚେନା ତାଙ୍କ ପାଖରେ ଅଛି। ତାହେଲେ ଚାରି ଭାଗରୁ ଭାଗେ କୁହନ୍ତି ଏକ ଚତୁର୍ଥାଂଶ। କ'ଣ କୁହନ୍ତି? ଏକ ଚତୁର୍ଥାଂଶ। ଆଉ ଦୁଇଟି ହେଲା ମାନେ ଦୁଇ ବା ଏକ ଭକ୍ତକ ଚାରି କୁହନ୍ତି ଏକ ଚତୁର୍ଥାଂଶ। ଦୁଇ ଭକ୍ତ ଚାରି କୁହନ୍ତି ଦୁଇ ଚତୁର୍ଥାଂଶ। ତିନି ବିଭକ୍ତକ ଚାରି କୁହନ୍ତି ତିନି ଚତୁର୍ଥାଂଶ। ସେମିତି ଏଠାରେ କେତେଟା ଘର ଅଛି? 1, 2, 3, 4, 5, 6। ଛଅଟା ଘରରୁ ଦୁଇଟା ଘର କଲର୍ କରାଯାଇଛି ବା ଗାର ପକା ହେଇଛି। ତ ଭଗ୍ନାଂଶ କଲେ ହେବ ଦୁଇ ବିଭକ୍ତକ ଛଅ। ତା କୁହନ୍ତି, କଥାରେ କୁହନ୍ତି ବା ଲେଖନ୍ତି ଦୁଇ ଷଷ୍ଠାଂଶ। କ'ଣ କୁହନ୍ତି? ଛଅ ଭାଗରୁ ଦୁଇ ଭାଗ କୁହନ୍ତି ଦୁଇ ଷଷ୍ଠାଂଶ। ଏଟା ଛଅ ଭାଗରୁ ତିନି ଭାଗ ଗାର ପକା ହେଇଛି ବା ଏ ଭଗ୍ନାଂଶରେ କୁହନ୍ତି ତିନି ବିଭକ୍ତକ ଛଅ। ତାକୁ ପଢ଼ନ୍ତି ଆମ ତିନି ବିଭକ୍ତକ ଛଅ ବା ତିନି ଷଷ୍ଠାଂଶ। ଏଠାରେ ଦେଖ, ଛଅ ଭାଗରୁ ପାଞ୍ଚ ଭାଗ ଚିତ୍ରିତ କରାଯାଇଛି। ତାକୁ ଭଗ୍ନାଂଶ କଲେ ହେବ ପାଞ୍ଚ, ଟୋଟାଲ ଭାଗ ହେଲା ଛଅ, ପାଞ୍ଚ ଭାଗ ଚିତ୍ର କଲା ପାଞ୍ଚ ବିଭକ୍ତକ ଛଅ, ତାକୁ ପାଞ୍ଚ ଷଷ୍ଠାଂଶ। ପାଞ୍ଚ ବିଭକ୍ତକ ଛଅ ଯା ପାଞ୍ଚ ଷଷ୍ଠାଂଶ ସେଇଆ। ଏଠାରେ ଦେଖ, ଯୋଗ କିପରି କରାଯାଇଛି ନା ଦୁଇ ବିଭକ୍ତକ ଛଅ ଯୁକ୍ତ ତିନି ବିଭକ୍ତକ ଛଅ। ଏଠାରେ କ'ଣ ହର ସମାନ ଅଛି, ସେଥିପାଇଁ ହର କ'ଣ କରିବା ନା ଗୋଟିଏ ଛଅ, ଦୁଇଟା ଛଅ ଅଛି, ଗୋଟେ ଛଅ ଲେଖିଦେଲେ, ଲମ୍ବା ଗାରଟେ ପକେଇଦେବା। ଲବ ଯାହା ଅଛି, ଦୁଇ ଅଛି, ତିନି ଅଛି, ଖାଲି ମିଶାଇ ଦେବା। ତେବେ ହର ସମାନ ଥିଲେ ମିଶାଣ କେମିତି କରିବା ନା ଲବକୁ କେବଳ ମିଶାଇ ଦେବା, ଆମର ହେଇଯିବ ତିନି ଦୁଇ ପାଞ୍ଚ ବିଭକ୍ତକ ଛଅ। ଦେଖ, ଦୁଇ ଷଷ୍ଠାଂଶ ତିନି ଷଷ୍ଠାଂଶ ମିଶିକି ହେଲା ପାଞ୍ଚ ଷଷ୍ଠାଂଶ ବା ଦୁଇ ବିଭକ୍ତକ ଛଅ ଯୁକ୍ତ ତିନି ବିଭକ୍ତକ ଛଅ ହେଲା ପାଞ୍ଚ ବିଭକ୍ତକ ଛଅ। ଆମେ କଲର୍ କରି ଦେଖେଇଦେଲେ ପାଞ୍ଚ ବିଭକ୍ତକ ଛଅ, ମିଶାଣ କଲେ ବି ପାଞ୍ଚ ବିଭକ୍ତକ ଛଅ। ଆଗକୁ ଅଭ୍ୟାସ କଲେ ଜଣାପଡ଼ିବ କିପରି ସମହର ଥିଲେ କେମିତି ଯୋଗ କରାଯାଏ, ସେ ବିଷୟରେ ଜାଣିବା ଅଭ୍ୟାସରେ। ହେଇଛି ପୂର୍ବ ପୃଷ୍ଠାରେ ତୁମ ପାଇଁ କାମ କରାଯାଇଥିବା ମିଶ୍ରଣକୁ ଦେଖ, ସେହିଭଳି ତଳେ ଖାଲି ଘର ଗୁଡ଼ିକୁ ପୂରଣ କର। ଦେଖ, ଏଇଟା କେତେ ଭାଗ କରାଯାଇଛି? 1, 2, 3, 4 ଭାଗ। କଟାକୁ ଭଗ୍ନାଂଶରେ କ'ଣ କୁହନ୍ତି? ଏକ କ କରିବ ଏକ ବିଭକ୍ତକ ଚାରି, ଚାରି ଭାଗରୁ ଭାଗେ। ପୁଣି ଖ ଗୋଟେ କଲର୍ କରାଯାଇଛି, ଚାରି ଭାଗରୁ ଭାଗେ କରାହେଇଛି, ତାକୁ କୁହନ୍ତି ଏକ ବିଭକ୍ତକ ଚାରି। ଗକୁ କ'ଣ କଲର୍ କରାହେଇଛି? ଗଟା ଇଏ ମଧ୍ୟ ଚାରି, ଏକ ଦୁଇ ଚାରି ଭାଗରୁ ଭାଗେ କଲର୍ କରାହେଇଛି, ଏକ ବିଭକ୍ତକ ଚାରି। ଏଟା ଘ ରହିଲା, ଚାରି ଭାଗରୁ ଗୋଟେ ଭାଗ କରାହେଇଛି, ଏକ ବିଭକ୍ତକ ଚାରି। ତା ଟୋଟାଲ କେତେ ହେଇଗଲା ଆମର? ଦେଖ, ଏକ ବିଭକ୍ତକ ଚାରି, ଏକ ବିଭକ୍ତକ ଚାରି, ଏକ ବିଭକ୍ତ କେତେ? ଚାରିଟା ଇଏ ଚାରି ଭାଗରୁ ଭାଗେ, ଏ ତ ଚାରି ଭାଗରୁ ଭାଗେ କଲର୍, ଏଥର ଟୋଟାଲ ହେଇଗଲା ଆମର ଏ କେତେ ହେଇଗଲା ଆମର? ଟୋଟାଲଟା ଆମର କଲର୍ କରାହେଇଛି। ଅତଏବ ଡ୍ୟାସ୍ ଗୋଟି ଡ୍ୟାସ୍ ମିଶି ଏକ ହେବ। କେତେ ଗୋଟି କ'ଣ ଲେଖିବ? ଚାରି ଗୋଟି। ଏଟା କେତେ ମିଶି ନା ଏକ ବିଭକ୍ତକ ଚାରି ମିଶି ଏକ ହୁଏ। ତ ଚାରିଟା, 1, 2, 3, 4, ଚାରିଟା ଏକ ବିଭକ୍ତକ ଚାରି ମିଶିକି ଏକ ହେଲା। ଲେଖିଦେବ ଚାରି ଗୋଟି ଏକ ବିଭକ୍ତକ ଚାରି ମିଶି ଏକ ହୁଏ। ଖ ନମ୍ବର କଲେ ଆଉ ଅଧିକ ଜଣ। ଦେଖ, ଏଟା କେତେ ଘର କରାହେଇଛି? 1, 2, 3, 4, ପାଞ୍ଚଟା ଘର କରାହେଇଛି। ପାଞ୍ଚଟା ଗୋଟେ ଘର କଲର୍ କରାହେଇଛି। ଭଗ୍ନାଂଶ କଲେ କ'ଣ ହେବ ନା ଏକ ବିଭକ୍ତକ ପାଞ୍ଚ। ସେକେଣ୍ଡ ଚିତ୍ର କ'ଣ ହେଇଛି? ଖ କ କରାହେଇଛି, ଖଟା କ'ଣ ହେବ? ସେମିତି ଏକ ବିଭକ୍ତକ ପାଞ୍ଚ। ଗ ହେବ ଏକ ବିଭକ୍ତକ ପାଞ୍ଚ। ଘ ପାଇଁ ହେବ ଏକ ବିଭକ୍ତକ ପାଞ୍ଚ ଆଉ ଅ ପାଇଁ ଏକ ବିଭକ୍ତକ ପାଞ୍ଚ। ଦେଖ କେତେ ଏଇ ଯେଉଁ ଇଏ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଟୋଟାଲ ଚିତ୍ର କଲର୍ କରାହେଇଛି। ଟୋଟାଲ ହେବ ଏକ, ଟୋଟାଲ କଲର୍ କରାହେଇଗଲା। ତାହେଲେ ଅତଏବ ଡ୍ୟାସ୍ ଗୋଟି ଡ୍ୟାସ୍ ମିଶି ଏକ ହେଲା। କେତେଟା? ପାଞ୍ଚ ଗୋଟି, ପାଞ୍ଚ ଗୋଟି ଏକ ବିଭକ୍ତକ ପାଞ୍ଚ ମିଶି ଏକ ହେଲା। ଦୁଇ ହେଇଛି ଖାଲି ଘର ପୂର୍ଣ୍ଣ, ଏକ ଭକ୍ତ ଚାରି ଯୁକ୍ତ ଏକ ଭକ୍ତ ଚାରି, ଆଉ ଡ୍ୟାସ୍ ଗୋଟି ଏକ ଭକ୍ତ ଚାରି ମିଶିଲେ ଏକ ହେବ। ଆମର ଚାରିଟା ଏକ ଭକ୍ତ ଚାରି, ଏକ ଭକ୍ତ ପାଞ୍ଚ ଥିଲା ଯେମିତି, ପାଞ୍ଚଟି ପୂର୍ବଟା ଗଲେ ପାଞ୍ଚଟି ଏକ ଭକ୍ତ ପାଞ୍ଚ। ସେ ଚାରି ଅଛି ମାନେ କେତେଟା ହେବ? ଆଉ ଏକ ଭକ୍ତ ଚାରି, ଆଉ ଦୁଇଟି, ଦୁଇଟା ତ ଦେଇଦେଲେ, ଆଉ କେତେ ଦରକାର? ଆଉ ଦୁଇ ଗୋଟି ଏକ ଭକ୍ତକ ଚାରି ମିଶି ଏକ ହେବ। ତ ଏକ ଭକ୍ତକ ପାଞ୍ଚ, ଏକ ଭକ୍ତକ ପାଞ୍ଚ, ଏକ ଭକ୍ତ, ଆଉ କେତେ ଗୋଟି ମିଶିଲେ ଏକ ଭକ୍ତ ପାଞ୍ଚ ଏକ ହେବ?
5 ଅଛି ମାନେ 5 ଭାଗ, ଆଉ ତିନିଟି ଦେଇଦେଇଛି, 1, 2, ତିନିଟି ଦେଇଦେଇଛି, ଆଉ ରହିବ କେତୋଟି? ଦୁଇଟି। ଦୁଇଟି ଗୋଟିଏ 1 5 1 ହେବ। ଦେଖ, 4 ବିଭକ୍ତକ 6, 4 ବିଭକ୍ତ 6 ଦେଇଛି, ଆଉ କେତେ ଗୋଟି 1 ବିଭକ୍ତକ 6 ମିଶିକି 1 ହେବ? ଆମେ 1 6 ଅଛି ମାନେ ଏଠି କେତେ 6 ହେଲେ 6 1 ହେବ? 6 ବିଭକ୍ତକ 6 ହେଲେ 1 ହେବ, 7 ବିଭକ୍ତକ 7 ହେଲେ 1 ହେବ, 10 ବିଭକ୍ତକ 10 ହେବ 1। ଏକା ଲବ ଆଉ ହର ସମାନ ହେଲେ ତା ମୂଲ୍ୟ କେତେ ହେବ? 1 ହେବ। ଯଦି 1, ଏଠି ପ୍ରଶ୍ନ ପଚାରି 1 6 ଅଛି, ଏ 4 ବିଭକ୍ତକ 6 ଦେଇଛି, ଆଉ କେତେ ହେବ? 2 ଗୋଟି ଲେଖିଦେବ, ଆଉ 2ଟା ହେଲେ 1 ବିଭକ୍ତକ 6 1 ହେଇଯିବ। 3 ଗୋଟି 1 ବିଭକ୍ତକ 7 ଆଉ ଡ୍ୟାସ୍ ଗୋଟି 1 ବିଭକ୍ତକ 7 ମିଶିଲେ 1 ହେବ। ତିନୋଟି ଦେଇଦେଲେ 1 ବିଭକ୍ତ 7, ଆଉ କେତେ ଦରକାର 7 ପାଇଁ? ଆଉ 4ଟି। ତାପରେ ଅଛି 5 ଗୋଟି 1 5ଟି 1 ବିଭକ୍ତକ 8। ଦେଖ, ବୁଝେଇ ଦେଉଛି ଏଟାକୁ। 1 ବିଭକ୍ତକ 8 ଯୁକ୍ତ 1 ବିଭକ୍ତକ 8 ଯୁକ୍ତ 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8 କେତେଟା ହେଲା? 5ଟା ହେଲା। 5ଟି 1 ବିଭକ୍ତକ 8 ଦେଇଦେଲା, ଆଉ କେତେଟା ହେଲେ ଆମର 1 ହେବ? ଆମ ଦରକାର 1 ପାଇଁ କ'ଣ? 8 ବିଭକ୍ତକ 8 ଦରକାର। 1, 2, 3, 5ଟା ଦେଇଦେଲା, ଆଉ କେତେଟା ଦରକାର? ଆଉ 3ଟି ଦରକାର। ଆଉ 3ଟି 8, ଆଉ 3ଟି ଲେଖିଦେବ। କ'ଣ? 3ଟି। ଏ ଲେଖିଦେବ 3ଟି। 2 ଗୋଟି 1 ବିଭକ୍ତକ 9, 1 ବିଭକ୍ତ 2ଟା ପଳେଇଲା, ଆଉ କେତୋଟି 1 ବିଭକ୍ତ 9 ମିଶିଲେ 1 ହେବ? ଆଉ 9 ପାଇଁ 2ଟି ଦେଇଦେଲା, ଆଉ କେତେ? 7ଟି। ଡ୍ୟାସ୍ ଗୋଟି 1 ବିଭକ୍ତ 5 ମିଶି 1 ହେବ, କେତୋଟି ଦରକାର? 1 ବିଭକ୍ତ 5, 5ଟି ଦରକାର। ହର ଯେତିକି ଅଛି ସେତିକି ଦରକାର। ଏଠି ହର 9 ଅଛି ମାନେ 2ଟା ଦେଇଦେଇଛି, ଆଉ 7ଟା ଦରକାର। ଏଠି ହର 8 ଅଛି ମାନେ 5ଟା ଦେଇଦେଇଛି, ଆଉ ଦରକାର 3ଟି। ଦେଖ, ଏଇଟା ନିଜେ କରିବ। ଡ୍ୟାସ୍ ଗୋଟି 1 ବିଭକ୍ତ 10 ମିଶି 1 ହେବ, ତାହେଲେ କ'ଣ ହେବ? ହର 10 ଅଛି ମାନେ ଗୋଟେ ଦେଇନେ ଡ୍ୟାସ୍ ଗୋଟେ 10 ଗୋଟେ ଲେଖିଦେବ। ବୁଝିପାରୁଛ? ଯଦି ବୁଝିପାରୁଛ ଗୋଟେ ଲାଇକ୍ କର, ଯଦି ବୁଝି ନ ପାରୁଛ ମୋତେ କମେଣ୍ଟ କରି ଜଣାଅ। ଯଦି କେଉଁଠି ଭୁଲ ରହିଥାଏ ମୋତେ କମେଣ୍ଟ କରି ମଧ୍ୟ ଜଣାଇବ। 3 ଯେ ତଳେ ଥିବା ଉଦାହରଣକୁ ଲକ୍ଷ୍ୟ କରି ସେହିପରି ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଥିବା ଶୂନ୍ୟସ୍ଥାନ ପୂରଣ କର। ଉଦାହରଣ ଦେଖ, ଏଠି 3 ବିଭକ୍ତ ଟୋଟାଲ ହେଲା 8ଟା ଘର, 3ଟା ଭାଗ କଲର କରାଯାଏ, ଭଗ୍ନାଂଶ 3 ବିଭକ୍ତ 8 କୁହାଯାଏ। ଏଟା 4 ବିଭକ୍ତକ 8, ତାହେଲେ କେତେ ହେଲା? କ'ଣ କଲା ଆମର ନା ହରକୁ ସମାନ ଅଛି, ଗୋଟିଏ ହର ଲେଖିଦେଲେ, ଲବକୁ କେବଳ ମିଶିଲେ 7 ବିଭକ୍ତକ 8। ସେମିତି କ ନମ୍ବର କରିବା। ଦେଖ, ମିଶାଣ କେମିତି କରାହେଉଛି। ଦେଖ, ଏଠି ହେଲା 1 ବିଭକ୍ତକ 5 ଯୁକ୍ତ 2 ବିଭକ୍ତକ 5 ସମାନ ହେଲା କ'ଣ? ହର ସମାନ ଅଛି, ଗୋଟିଏ 5 ଲେଖିବା। କେତେ ଲେଖିବା? ଗୋଟିଏ 5। ଲବ କେତେ ଅଛି? 1 ଅଛି, 2 ଅଛି। ଆମେ ଖାଲି 1 ଯୁକ୍ତ ଚିହ୍ନ ତ ଦେଇଛି, 2 ଲେଖିଦେଲେ। ଟୋଟାଲ ମିଶି କେତେ ହେଇଗଲା ଆମର? 3 ବିଭକ୍ତକ 5। ତାପରେ ଦେଖ, 1 ବିଭକ୍ତକ 6 ଯୁକ୍ତ 2 ବିଭକ୍ତକ 6। ତେବେ କ'ଣ କରିବା ଆମେ? ଗୋଟିଏ 6 ଲେଖିଦେବା, ଲବୁ କ'ଣ କରିବା ଆମେ? ମିଶେଇ ଦେବା। କେତେ ହେଲା ନା 3 ବିଭକ୍ତକ 6। ତାପରେ ଦେଖ, 3 ବିଭକ୍ତକ 6। ଯଦି ଆମେ ଚିତ୍ର ଦେଖିବା, ଏଠି 3ଟା ଘର ହେଇଛି ନା? 1, 2, 3ଟା ଘର ହେଇଛି ନା? 6 ଭାଗ 3ଟା ଘର। ଏଟା ଦେଖ, 3ଟା ଘର, 2ଟା ଘର, କେତେ ଘର ହେବ? 5ଟା ଘର ହେବ। ଏ 3 ବିଭକ୍ତକ 6 ଆମ ଗୋଟେ ଅଂଶ, ଆଉ ଗୋଟେ ଗୋଟେ ଅଂଶ 2 ବିଭକ୍ତକ 6। ତାହେଲେ କ'ଣ କରିବା ନା ଗୋଟିଏ 6 ଲେଖିଦେବା, ଲବ ଅଛି 3, ଆଉ ଗୋଟେ ଅଛି 2, ଖାଲି ମିଶେଇଦେବା। କେତେ ହେଲା? 3 2 କେତେ ହେଇଗଲା? 5 ବିଭକ୍ତକ 6। ଦେଖ, 5ଟା ଘର କଲର୍ ହେଇଗଲା। ଘ ନମ୍ବର ଦେଖ, ଘ ନମ୍ବର ଅଛି ଇଏ ଗୋଟିଏ, ଇଏ କମଳା କଲର୍ ହେଉଛି 2ଟା, ଆମ ଯେଉଁ ବ୍ଲୁ କଲର୍ ହେଉଛି 3ଟା। ଟୋଟାଲ୍ କେତେ ହେବ? 3 2 5 6 ହେବ। ଚିତ୍ରରେ 6 ହେବ। ମିଶ୍ରଣ କରିବା, ଦେଖ କେମିତି ହେଉଛି। 1 ଭଗ୍ନାଂଶ କଲେ 1 ବିଭକ୍ତକ 8, ଏଇଟା କମଳା କଲର୍ ପାଇଁ 2 ବିଭକ୍ତକ 8, ବ୍ଲୁ ପାଇଁ ହେଲା 3 ବିଭକ୍ତକ 8। କେମିତି କରିବା ନା ଗୋଟିଏ 3ଟା ହର ସମାନ ଅଛି, ଗୋଟିଏ ହର ଲେଖିବା, ମାନେ 8 ମାନେ ଗୋଟିଏ ଲେଖିବା, ଆଉ 3ଟା ଅଛି 3ଟା ଲେଖିବା ନା ଗୋଟିଏ ଲେଖିବା। ଏହାପରେ ଲବକୁ ତ କେମିତି ସମାନ ହର ଥିଲେ କେମିତି ମିଶା ହୁଏ ଦେଖ। ଲବକୁ କେବଳ ଖାଲି ମିଶା, ଯାହା ଅଛି, ଏ ଗୋଟେ 1 ଅଛି ମିଶେଇଦେଲେ, ତା 2 ଅଛି ମିଶେଇଦେଲେ, 3 ଅଛି ମିଶେଇଦେଲେ, 3 2 5 1 6 ବିଭକ୍ତ ହର 8କୁ 8 ରହିବ। ତେବେ ମିଶ୍ରଣ ଶିଖିଲ, ସମ ହର ଥିଲେ ହର ଗୋଟିଏ ଲେଖିଦେବା, ଗୋଟେ ଗାର ଲମ୍ବା ଗାର ପକାଇଦେବା, ଲବ ଯାହା ସେ ମିଶେଇ ଦେଇକି ଲେଖିଦେବା। ଆହୁରି କହିଲେ ଅଧିକ ଜାଣିବା ଦେଖ। ତାପରେ 4 ନମ୍ବର, 4 ହେଇଛି ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କର। ଉପରେ ଚିତ୍ର ଦେଇଥିଲା, ତୁମେ ଖାଲି ମିଶ୍ରଣ କରିଥିଲ। ଏଠି କ'ଣ କରିବ ନା ସଂଖ୍ୟାକୁ ଚିତ୍ର, ଏଇ ଚିତ୍ରକୁ କଲର୍ କରିକି ତୁମେ କରିବ। ପ୍ରଥମେ ଅଛି 1 ବିଭକ୍ତକ 4, ମାନେ 1 ବିଭକ୍ତ 4 ଅର୍ଥ ଗୋଟିଏ, ଗୋଟିଏକୁ ଯେକୌଣସି ତୁମ କଲର୍ ଗୋଟେ ଦେଇପାରିବ। ମୁଁ ଗୋଟେ ଦେଇଦେଲି ବ୍ଲୁ, ମନେକର ଦେଇଦେଲି, ଏଇଟା ହେଲା 1 ବିଭକ୍ତ, ବ୍ଲୁ କଲର୍ଟା ହେଉଛି 1 ବିଭକ୍ତକ 4। ଯୁକ୍ତ ହେବ 2 ବିଭକ୍ତକ 4, 2ଟା ଘର ଯେକୌଣସି ଅନ୍ୟ କଲର୍ ନେଇଯିବ। ମୁଁ ରେଡ଼୍ କଲର୍, ନାଲି କଲର୍ ନେଇଗଲି, ଏଇଟା ହେଲା 2 ବିଭକ୍ତକ 4।
ତାହେଲେ କ'ଣ କରିବା ଆମେ? 1 ବିଭକ୍ତ 4, 2 ବିଭକ୍ତ 4 ମିଶିଲେ କେତେ ହେବ? ଏଠି ଆମର ଟୋଟାଲ୍ 3 ବିଭକ୍ତ କେତେ? 4 ହେବ। ତା କେମିତି ହେବ ଦେଖ। 2 ବିଭକ୍ତ 4, ଦେଖ, ଗୋଟିଏ 4 ଲେଖିଦେବ, ଲବ ଯାହା ଅଛି ମିଶେଇଦେବ। କେତେ ହେଇଗଲା ଆମର? 3 ବିଭକ୍ତକ 4। ତାପରେ ଦେଖ, ଲାଲ ବୁଝିବ। ଦେଖ, 1 ବିଭକ୍ତକ 6 ମାନେ 6 ଭାଗରୁ ଭାଗେ ଯେକୌଣସି ଗୋଟେ କଲର୍ ନେବ। ଦେଖ, ମୁଁ ବ୍ଲୁ କଲର୍ ନେଲି 1 ବିଭକ୍ତକ 6। ତାପରେ ନେଲି 5 ବିଭକ୍ତକ 6। 5 ଅର୍ଥ 6 ଭାଗରୁ 5 ଭାଗେ କଲର୍ କରେ 5ଟା ଘର, 1, 2, 3, 4, 5ଟା ଘର। ଦେଖ, 5ଟା ଘର ଟୋଟାଲ୍ କଲର୍ କରିଦେଲି। ତା ଟୋଟାଲ୍ କଲର୍ କ'ଣ ଟୋଟାଲ୍ ହେଇଗଲା? ତାହେଲେ 1 ହେଇଗଲା ଟୋଟାଲ୍। ତାହେଲେ କେମିତି ଲେଖିବା ଦେଖ, 1 6 6 ସମାନ ଅଛି, ଖାଲି ଲବକୁ ମିଶାଇ ଦେବା, 6 ବିଭକ୍ତକ 6 ବା 1। ଟୋଟାଲ୍ ଘର କଲର୍ ହେଇଗଲା, ଯେକୌଣସି କଲର୍ ଟୋଟାଲ୍ ଘର ହେଇଗଲା। ତାପରେ ଦେଖ, 2 ବିଭକ୍ତ 7, 4 ବିଭକ୍ତ 7। ଆମେ ପ୍ରଥମେ 7ଟା ଘର ତ ଅଛି, 1, 2, 3, 4, 5, 6, 7ରୁ 2ଟା ଘର କଲର୍ କରିବା। ଗୋଟେ 2ଟା ଘର କଲର୍ କରିଦେଲି, ଗୋଟେ କଥିରେ ରେଡ଼୍ରେ କରିଦେଲି ମନେକର। ତ 4 ବିଭକ୍ତକ 7, ଆଉ 4ଟା ଘରକୁ ଆମେ ଅନ୍ୟ କଲର୍ କରିବା। 1, 2, 3, 4, ଗୋଟେ ବ୍ଲୁ କଲର୍ ଦେଲି। ତାହେଲେ କେତେଟା କଲର୍ କରାହେଲା ଟୋଟାଲ୍ ଉପରେ? 4 2 6ଟା କଲର୍ କରାଗଲା। ଆମେ କେମିତି ଲେଖିବା ଯୋଗ ଦେଖ, 7କୁ 7 ଗୋଟେ ଲେଖିଦେଲେ, ଗୋଟେ ରେଡ଼୍ କରାହେଇଛି 2ଟା, ବ୍ଲୁ କରାହେଇଛି 4ଟା, କେତେ ହେଲା? 6 ବିଭକ୍ତକ 7। ତାପରେ ଦେଖ, 2 ବିଭକ୍ତକ 10, 5 ବିଭକ୍ତକ 10। ଆମେ ପ୍ରଥମେ 2ଟା ଘର କଲର୍ କଲେ, 2 ବିଭକ୍ତ 10 ପାଇଁ 10 ଭାଗ 2 ଭାଗ ହେଲା ଆମର କଲର୍। ଆଉ ଗୋଟେ ହେଲା 5, 5ଟା ଘର ନେଇପାରିବା, 1, 2, ଯେକୌଣସି 5ଟା ଘର, 1, 2, 3, 4, 5। ଟୋଟାଲ୍ ଘର କେତେଟା କଲର୍ କରାଗଲା? 5 2 7ଟା ଘର କଲର୍ କଲା। କେମିତି ଲେଖା ହେବ ତାହେଲେ ଦେଖ, ଟୋଟାଲ୍ 10 ହର ରହିଲା, ଲବ ଗୋଟେ ଅଛି 2 ଅଛି 5, ଲେଖିଦେଲେ ଆମେ 7 ବିଭକ୍ତକ 10। ତେବେ କଲର୍ କରି କେମିତି କରା ହେଲା ଦେଖିପାରିଲ? 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର ଯିବା। 5 ଅଛି ଯୋଗଫଳ ନିର୍ଣ୍ଣୟ କର। ଦେଖ, ପୂର୍ବରୁ ଆମେ କ'ଣ କଲେ ନା ଚିତ୍ର ସାହାଯ୍ୟରେ ଦେଖିକି ସବୁ ଯୋଗ କରୁଥିଲେ। ବର୍ତ୍ତମାନ ଚିତ୍ର କରିବା ଦରକାର ନାହିଁ, ସେମିତି କେମିତି ଭଗ୍ନ ସଂଖ୍ୟା ଯୋଗ କରାଯାଏ ଶିଖନ୍ତୁ। ଦେଖ, 2 ବିଭକ୍ତକ 5 ଯୁକ୍ତ 1 ବିଭକ୍ତ 5, ହର ସମାନ ଅଛି, ତୁମେ କ'ଣ ସମାନ ଚିହ୍ନଟେ ଦେଇଦେବ, ଲମ୍ବା ଗାରଟେ ପକେଇଦେବ। ହର 5 ଅଛି, ଗୋଟିଏ 5 କେତେ ଲେଖିବ? ଗୋଟିଏ 5। ତାପରେ ଲବ ଯାହା ଅଛି, 2 ଅଛି ଗୋଟିଏ, ଆଉ ଗୋଟେ 1 ଅଛି, ମିଶେଇ ଟୋଟାଲ୍ ହେଇଗଲା 3 ବିଭକ୍ତକ 5। ମିଶା ବୁଝିପାରିଲ? ଖ ନମ୍ବର ଦେଖ, ଆଉ କଲେ ଜାଣିପାରିବ। ଏଇଟା କ'ଣ ଅଛି? ହର 9 ଅଛି, ତ ଗୋଟିଏ 9 ଲେଖିଦେବ। ଲବ କେତେ ଅଛି? 1 ଅଛି, ଯୁକ୍ତ କରିଦେବ, ଯୁକ୍ତ ଚିହ୍ନ କରିଦେବ। କେତେ ହେଲା? 4 1 5 ବିଭକ୍ତକ 9। ଗ ନମ୍ବର କରି ଦେଖ, ଗୋଟେ 7 ଲେଖିଦେବ, ଲବ ଅଛି 4 ଯୁକ୍ତ 2, ହେଲା 6 ବିଭକ୍ତକ 7। ସମାନ ହର ଥିଲେ ସୁବିଧା ହେବ ମିଶାଣ କରିବା ପାଇଁ। ଦେଖ, ଏହାପରେ ଅଛି ହର 5 ଅଛି, ତ ଗୋଟିଏ 5 ଲେଖିଦେବ। ଲବ ଅଛି 2 ଅଛି ଫାଷ୍ଟ, ତାପରେ 1 ଅଛି, ମିଶାଣ କରିଦେବ, ତାପରେ 1 ଅଛି। କେତେ ଆମର ହେଇଗଲା? 2 1 3, 1 4 ବିଭକ୍ତକ 5। ଏହାପରେ ସମାନ ଚିହ୍ନ ଦେଇଦେବ, ଗୋଟିଏ 7 ଲେଖିଦେବ ତଳେ। ଏହାପରେ ଲବ 2 ଅଛି, ତାପରେ 2 ଅଛି, ତାପରେ 3 ଅଛି, ଲେଖିଦେଲେ 3 2 5 2 7 ବିଭକ୍ତକ 7। ସେଟା 1, 7 ବିଭକ୍ତକ 7 ଯାହା 1 ମଧ୍ୟ ସେଇଆ। ଏହାପରେ ଦେଖ କ'ଣ କରିବ, ସମାନ ଚିହ୍ନ ଦେଇଦେବ, ଲମ୍ବା ଗାର 8 ଲେଖିଦେଲ, ଲବ ଯାହା ଅଛି 3 ଅଛି ପ୍ରଥମେ, ତାପରେ 2 ଅଛି, ତାପରେ 3 ଅଛି, ମିଶେଇଦେଲ ଉପରେ ଲବ ଘରେ 3 2 5 3 8 ବିଭକ୍ତକ 8 ବା 1। କେତେ ହେବ ଆମର? ଏ ତଳକୁ ଲେଖିଦେଲେ ବି 1 ହେବ। 8 ବିଭକ୍ତକ 8 ଯାହା 1 ସେ। ମିଶାଣ ଶିଖିଗଲା ଆମର ଭଗ୍ନ ସଂଖ୍ୟା ମିଶାଣ। ବର୍ତ୍ତମାନ ଭଗ୍ନ ସଂଖ୍ୟା ଯୋଗ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ ଭଗ୍ନ ସଂଖ୍ୟାର ବିୟୋଗ ଆଉ ଗୋଟେ ଭିଡ଼ିଓରେ ପଢ଼ିବା। ତୁମେ ସବସ୍କ୍ରାଇବ୍ କରିଥିଲେ ଏଇ ଭିଡ଼ିଓକୁ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।